କ୍ଲାସରୁମ୍ରେ ମର୍ଡର। ପଞ୍ଜାବ ତରନତାରନରେ ସୁଟ୍ଆଉଟ୍ରେ ଛାତିଥରା ଦୃଶ୍ୟ। ଲ ଛାତ୍ରୀକୁ ଗୁଳି କରି ହତ୍ୟା ପରେ ନିଜ ମୁଣ୍ଡକୁ ସୁଟ୍ କରିଦେଲା ଛାତ୍ର। କଲେଜ କ୍ୟାମ୍ପସରେ ଖେଳିଗଲା ଆତଙ୍କ। ୟୁପି କାନପୁରରେ ଲାମ୍ବୋର୍ଗିନି ଟେରର। 10ରୁ ଅଧିକ କାର, ଅଟୋ, ବାଇକ୍କୁ ଧକ୍କା ଦେଇ ଚଢ଼ିଗଲା ଲାମ୍ବୋର୍ଗିନି କାର। କାର ଚାଳକ ବଡ଼ ମଦ ବ୍ୟବସାୟୀଙ୍କର ପୁଅ ଶିବମ ମିଶ୍ରାଙ୍କ ବିରୋଧରେ ମାମଲା ରୁଜୁ। ବିଜେଡିରୁ ଛାଡୁଛନ୍ତି, ବିଜେପିରେ ମିଶୁଛନ୍ତି। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କର ମାଙ୍କଡ଼ ଉପାଖ୍ୟାନ କହି ତାଚ୍ଛଲ୍ୟ। ବହିଷ୍କାର, ନିଲମ୍ବନ ଜାରି ରହିଲେ ବିଜେଡିରେ କେବଳ ରହିବେ ତିନି ନେତା। ମାସେ ଭିତରେ କନ୍ଧମାଳ ଜିଲ୍ଲା ହେବ ମାଓମୁକ୍ତ ଅଞ୍ଚଳ। ଓଟିଭିକୁ ସୂଚନା ଦେଲେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଜିଲ୍ଲାରେ କେକେବିଏନ୍ର 30ରୁ 40 ମାଓବାଦୀ ସକ୍ରିୟ। ଆମ ଅପରେସନ ଚାଲିଛି। କନ୍ଧମାଳ ମାଓମୁକ୍ତ ହେଲେ ଦକ୍ଷିଣାଞ୍ଚଳ ରେଞ୍ଜ ମାଓମୁକ୍ତ ହୋଇଯିବ ବୋଲି ଦୃଢ଼ୋକ୍ତି। ଅଲିଉଡ ଅଭିନେତା ସାତ୍ୱିକ ମିଶ୍ରଙ୍କୁ ଜୀବନରୁ ମାରିଦେବାକୁ ଧମକ। ବଡ଼ବାପାଙ୍କ ପୁଅ ବିରୋଧରେ ଆଣିଲେ ଅଭିଯୋଗ। ପୈତୃକ ସମ୍ପତ୍ତି ଆଉ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକାନାକୁ ନେଇ ବିବାଦ। କଟକ ଡିସିପିଙ୍କୁ ଭେଟି ପରିବାର ସୁରକ୍ଷା ଓ ନ୍ୟାୟ ପାଇଁ ଗୁହାରି। ବାରିପଦା NH 18 ବୁଢ଼ୀ ଖମାରୀ ନିକଟରେ କାର ସ୍କୁଟି ମୁହାଁମୁହିଁ ଧକ୍କା। 20 ଫୁଟ ପୋଲ ତଳକୁ ଖସିଲା କାର। କାରରେ ଥିବା ସମସ୍ତ ପାଞ୍ଚ ଜଣ ଗୁରୁତର। ସ୍କୁଟରରେ ଥିବା ଦୁଇ ଜଣ ଆହତ। ବାରିପଦା ମେଡିକାଲ କଲେଜରେ ଭର୍ତ୍ତି। ୟୁଟର୍ନ ମାରିବ କି ପାକିସ୍ତାନ? ବଦଳିପାରେ ଭାରତ ବିପକ୍ଷ ଟି-20 ବିଶ୍ୱକପ୍ ମୁକାବିଲା ନିଷ୍ପତ୍ତି। ଆଇସିସି କଠୋର ପରେ ପାକିସ୍ତାନର ମୁହଁ ତୋଡ଼ ଭାଙ୍ଗିଲା। ମ୍ୟାଚ୍ ଖେଳିବାକୁ ରଖିଲା ତିନି ସର୍ତ୍ତ।